ଆଜି ଗୋଟିଏ ଦିନରେ 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 10,413 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଆଜି 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଯାଜପୁରରୁ 332, ମୟୂରଭଞ୍ଜରୁ 247, ଜଗତସିଂହପୁରରୁ 241, ଗଞ୍ଜାମରୁ 232, ନୟାଗଡ଼ରୁ 218, ଭଦ୍ରକରୁ 201, ରାୟଗଡ଼ାରୁ 200, ବଲାଙ୍ଗୀରରୁ 160, ଗଜପତିରୁ 156, ସୁବର୍ଣ୍ଣପୁରରୁ 130, କେଉଁଝରରୁ 126, ବାଲେଶ୍ୱରରୁ 124, ଦେବଗଡ଼ରୁ 103, ବୌଦ୍ଧରୁ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 77, କୋରାପୁଟରୁ 68, କନ୍ଧମାଳରୁ 55, ମାଲକାନଗିରିରୁ 55, ଢେଙ୍କାନାଳରୁ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା କରୋନାର ଏହା ଏକ ପ୍ରକାର ଲମ୍ବା ଡିଆଁ କହିପାରିବା, 10,000 ଆଜି ପାର କରିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା।
ଭାବରେ ଦେଖନ୍ତୁ, କରୋନା ବର୍ତ୍ତମାନ ରାଜ୍ୟରେ କାୟା ବିସ୍ତାର ଦିନକୁ ଦିନ କରି କରି ଚାଲିଛି ଏବଂ ସ୍ଥିତି ମଧ୍ୟ ଦିନକୁ ଦିନ ସାଂଘାତିକ ଆଡ଼ିକି ଗତି କଲାଣି। କାରଣ ଦେଖିବେ, ପ୍ରଥମ ଥର ପାଇଁ 10,000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,413 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତାରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ରେକର୍ଡ ସଂଖ୍ୟକ ପୁରା ହାଏଷ୍ଟ ବୋଲି କୁହାଯାଉଛି। ଯେମିତି ପୂର୍ବରୁ ଆମେ ହାଏଷ୍ଟ ଦେଖିଥିଲେ ଖୋର୍ଦ୍ଧା ଜିଲ୍ଲା ପ୍ରତିଦିନ ଦେଖୁଛେ, ଆଜି ମଧ୍ୟ ସେଭଳି ଖୋର୍ଦ୍ଧା ଜିଲ୍ଲାରେ 1796।